ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଝାଲମୁଢ଼ି ବନାଇବା। ଝାଲମୁଢ଼ି ତ ବହୁତ ଜାଗାରେ ବହୁତ ପ୍ରକାର ବନାଯାଇଥାଏ, କିନ୍ତୁ ଶେଷରେ ରେଜଲ୍ଟ ସେମ୍ ହିଁ ଆସିଥାଏ, ଚଟପଟା ଆଉ ରାଗ। ବିଶେଷ କରି ବର୍ଷା ପାଗରେ କିମ୍ବା ଟ୍ରାଭେଲ୍ କଲା ଟାଇମ୍ରେ ଝାଲମୁଢ଼ି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ମଜା ଲାଗେ। ତ ଦର୍ଶକ ବନ୍ଧୁ, ମୋତେ ଯେଉଁଭଳି ଝାଲମୁଢ଼ି ପସନ୍ଦ, ସେହିଭଳି ଭାବେ ଝାଲମୁଢ଼ି ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଡେରି ନକରି ଏହି ଚଟପଟା ଝାଲମୁଢ଼ି ବନେଇବା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଝାଲମୁଢ଼ି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି କିଛି ମୁଢ଼ି ନେଇଛି, ପୁରା କ୍ରିସ୍ପି ଥିବ ସେଇଭଳି ମୁଢ଼ି ହିଁ ନେବେ। ତାପରେ କିଛି ମିକ୍ସଚର୍ ଆଉ କିଛି ଭଜା ହୋଇଥିବା ବାଦାମ, ଆବଶ୍ୟକ ଅନୁସାରେ ଲୁଣ, କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ କିଛି ବ୍ଲାକ୍ ସଲ୍ଟ, କିଛି ସିଝା ହୋଇଥିବା ମଟର, କିଛି କଟା ହୋଇଥିବା ପିଆଜ, କିଛି କଞ୍ଚା ଲଙ୍କା ଆଉ କିଛି ସିଝା ଆଳୁ। ଏବେ ଆସନ୍ତୁ ଏସବୁକୁ ସାଇଡ଼୍ କରିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଝାଲମୁଢ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଆଉ ଚଉଡ଼ା ବାଲା ମିକ୍ସିଂ ବାଉଲ୍ ନେଇଛି, ଆଉ ଏବେ ଏଥିରେ ଦେଇଦେବା ସିଝା ମଟର, ତାପରେ ସିଝା ଆଳୁ ଦେବା। ଆଳୁ ଯଦି ଖାଆନ୍ତିନି ତାହେଲେ ୟାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଦେଇଦେବା ପିଆଜ। ପିଆଜ ଯଦି ଆପଣମାନଙ୍କର ପସନ୍ଦ ନୁହଁ ତାହେଲେ ପିଆଜକୁ ପୁରା ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେବା କିଛି କଞ୍ଚା ଲଙ୍କା। ଏବେ ଦେବା ମିକ୍ସଚର୍। ମିକ୍ସଚର୍ ଦେଇସାରିଲା ପରେ ଏବେ ଦେବା ଭାଜିକି ରଖିଥିବା ବାଦାମ। ତାପରେ ଦେବା ଲୁଣ। ଯେହେତୁ ମୁଢ଼ି ମଧ୍ୟ ଟିକେ ଲୁଣ ଅଂଶ ରହିଥାଏ, ତେଣୁ ଦେଖିକି ଆପଣ ଲୁଣ ଦେବେ। ତ ଏବେ ଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକି ଲଙ୍କା ଖାଆନ୍ତି ସେହି ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଶେଷରେ ଦେଇଦେବା ବ୍ଲାକ୍ ସଲ୍ଟ। ତ ଲାଷ୍ଟରେ ଦେଇଦେବା ମୁଢ଼ି। ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଆପଣମାନେ ଯେତେବେଳେ ଝାଲମୁଢ଼ି ବନାଉଛନ୍ତି, ମନେ ରଖିଥିବେ ମୁଢ଼ି ସବୁବେଳେ ଲାଷ୍ଟରେ ହିଁ ଦେବେ, କାରଣ ସବୁ ପରିବାରେ ଟିକେ ପାଣି ଅଂଶ ରହିଥାଏ, ଯେଉଁଟାକି ମୁଢ଼ିକୁ ପୁରା ନରମ କରିଦେବ ଖାଇବା ବେଳକୁ। ତେଣୁ ଲାଷ୍ଟରେ ଦେଲେ କ୍ରିସ୍ପି ଲାଗିଥାଏ ଖାଇବାକୁ। ଦର୍ଶକ ବନ୍ଧୁ, ଏବେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଦେଇଥିଲେ ଝାଲମୁଢ଼ିର ଟେଷ୍ଟ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ତ ଦର୍ଶକ ବନ୍ଧୁ, ଲେମ୍ବୁ ଜାଗାରେ ଆପଣମାନେ ଆଚାର ବି ୟୁଜ୍ କରିପାରିବେ। ତ ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଶେଷରେ ତେଲ ଆଉ ଭୁର୍ସୁଙ୍ଗା ପତ୍ର ଦେଇ ଏହାକୁ ମୁଁ ଭଲ ଭାବରେ ଗରମ କରିଦେଇଥିଲି। ୟାକୁ ଦେଲେ ଝାଲମୁଢ଼ି ବହୁତ ଭଲ ବାସ୍ନା ଆସିଥାଏ। ତ ଏବେ ଆମେ ଏହାକୁ ମୁଢ଼ି ସହିତ ମିଶାଇଦେବା। ତ ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଇଛି। ତ ଝାଲମୁଢ଼ି ଆମର ପୁରା ପ୍ରସ୍ତୁତ ହୋଇଗଲା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପାଗରେ ଏହି ଝାଲମୁଢ଼ି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ଆମେ ଗୋଟେ ଅଲଗା ଜାଗାକୁ ଢାଳିଦେବା। ତ ବିଲକୁଲ ମାର୍କେଟ ଷ୍ଟାଇଲରେ ଦେଖାଯିବା ପାଇଁ ମୁଁ ଏଠି ପେପରରେ ଗୋଟେ କୋନ୍ ବନେଇ ଦେଇଛି। ତ ଏବେ ଆମେ ଝାଲମୁଢ଼ି ଏହା ଭିତରେ ଦେଇଦେବା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଚଟପଟା ଝାଲମୁଢ଼ି ଖାଇବାକୁ ପୁରା ରେଡ଼ି ହେଇଗଲା। ବର୍ଷା ପାଗରେ ଝାଲମୁଢ଼ି ଖାଇବାର ମଜା ଆହୁରି ବଢ଼ିଯାଇଥାଏ। ତ ଦର୍ଶକ ବନ୍ଧୁ, ଏହି ପ୍ରୋସେସ୍ରେ ଘରେ ଥରେ ଝାଲମୁଢ଼ି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ମୋର ଏହି ଝାଲମୁଢ଼ିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ସହିତ। Thank you.